ନିର୍ମଳା ବେହେରା।
ଏଇ ଯୋଉ ମନ୍ଦିରରେ ଚୋରି ହେଲା, କେତେବେଳେ କ'ଣ ଚୋରି ହେଲା ଆଉ
କ'ଣ ଚୋରି ହେଇଛି ଆଉ କେତେବେଳେ ହେଲା, କେମିତି ହେଲା?
ଗହଣା ତ ରୂପା 1.5 କିଲୋ 2 କିଲୋ କନ୍ତର, ସୁନା 5 ଭରି କନ୍ତର କି ସବୁ ଏମିତି। ଆଉ ମାପିଛି ନା ଠାକୁରଙ୍କ ଜିନିଷ, ଖାଲି ତ ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ପଇସା 3-4 ହଜାର ଟଙ୍କା ଥିଲା।
କେମିତିଆ କେତେବେଳେ ଚୋରି ହେଲା, କେମିତିଆ କେତେବେଳେ ଜାଣିଲେ?
ଅନୁମାନ କରୁଛନ୍ତି?
5ଟାରୁ ଜାଣିଲି, କିନ୍ତୁ ମୁଁ 2:40ରୁ ଶୋଇଲି, ସବୁ ଠିକ୍ ଠାକ୍। ମୁଁ 3ଟାରୁ ବସେ, ସେଇ 3ଟାରୁ ଧର ମୁଁ 2:40ରୁ ଶୋଇଲି, 3ଟାରୁ ତା ଭିତରେ ଯେତେବେଳେ ହେଇଥିବ ମୁଁ ଆଉ ଜାଣିଛି ନା। ଗହଣା ରୂପା ଗହଣା ସୁନା ଗହଣା ତ ଲାଗିଥିଲା, କିନ୍ତୁ ରୂପାଟା ବେଶୀ ଲାଗିଥିଲା, ସୁନାଟା ଅଧା ଲାଗିଥିଲା।
ଶିବ ମନ୍ଦିର କିଛି
ସେଗୁଡ଼ାକ ଶିବ ମନ୍ଦିର କିଛି ନେଇନାହାନ୍ତି, ଶିବ ମନ୍ଦିର ଜଏଣ୍ଟ କିନ୍ତୁ ଭାଙ୍ଗିଛନ୍ତି, ତାଲା ନେଇନାହାନ୍ତି। ଏଇ ମଙ୍ଗଳା ମନ୍ଦିର ତ ସବୁ ସଫା କରିଦେଇଛନ୍ତି ଗହଣା।